Good morning, everybody. Welcome to lecture number 10 of a Fourier series. Today we discuss about properties of Fourier series, including convergence of a Fourier series in term by term integration and differentiation of a Fourier series. In lecture number 9, we have already discussed about how to integrate a Fourier series. Here we only discuss about properties of Fourier series. ତ ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ୟାର lecture number 1 to 9 description box link ଅଛି, ତୁମେ ସେଠି ଦେଖିପାରିବ, ବା ଏଇ ଲେକ୍ଚର PDF ମଧ୍ୟ, ହ୍ୟାଣ୍ଡ ରିଟେନ୍ PDF ମଧ୍ୟ ଡେସ୍କ୍ରିପସନ୍ ବକ୍ସରୁ ତୁମେ ଡାଉନଲୋଡ଼ କରିପାରିବ। ତ ଠିକ୍ ଅଛି, ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି ପ୍ରପର୍ଟିଜ୍ ଅଫ୍ ଫୋରିୟର ସିରିଜ୍। ଦେଖ, ପ୍ରପର୍ଟିଜ୍ ଅଫ୍ ଫୋରିୟର ସିରିଜ୍ରେ ପ୍ରଥମ କଥା ପଢ଼ିବା ଆମେ କନଭର୍ଜେନ୍ସ। ଗୋଟେ function, any function which is defined in interval f of x, ମାନେ ଗୋଟେ ଫଙ୍କସନ୍ଟେ ହଉ, ତ ଯେତେବେଳେ ଗୋଟେ ଫଙ୍କସନ୍ଟାକୁ ଆମେ ସାଇନ୍ ଆଉ କୋସାଇନ୍ ଆକାରରେ ରିପ୍ରେଜେଣ୍ଟ କରିଥାନ୍ତି ଗୋଟେ ପିରିୟଡ଼ିକ୍ ଫଙ୍କସନ୍ଟାକୁ, ତାକୁ ଆମେ କହିଥିଲେ କ'ଣ? ଫୋରିୟର ସିରିଜ୍ ବୋଲି କହିଥିଲେ। ତ ସେ କହୁଛି a function f of x is said to be uniform convergence. ଗୋଟେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସକୁ ଆମେ ୟୁନିଫର୍ମ କନଭର୍ଜେଣ୍ଟ କେତେବେଳେ କହିବା ନା ଯେତେବେଳେ ସେ ଫଙ୍କସନ୍ଟା କିଛି କଣ୍ଡିସନକୁ ସାଟିସ୍ଫାଏ କରୁଥିବ। ତାହେଲେ ସେସବୁ କଣ୍ଡିସନ୍ କ'ଣ ଆମେ ପଢ଼ିବା। ପ୍ରଥମ କଣ୍ଡିସନ୍ ହେଉଛି ଯେ f of x is must be continuous, which is defined in interval minus pi to pi, having period 2 pi. ସେ ଫଙ୍କସନ୍ଟା ନିହାତି ରୂପେ କଣ୍ଟିନ୍ୟୁଅସ୍ ହେବା ଦରକାର। ଆଉ ଏ କଣ୍ଟିନ୍ୟୁଅସ୍ ଫଙ୍କସନ୍ କ'ଣ, ଡିସକଣ୍ଟିନ୍ୟୁଅସ୍ ଫଙ୍କସନ୍ କ'ଣ, ପିସ୍ ୱାଇଜ୍ କଣ୍ଟିନ୍ୟୁଅସ୍ ଫଙ୍କସନ୍ କ'ଣ, ଯାହା ବିଷୟରେ କି ଅଲରେଡ଼ି ମୁଁ ଲେକ୍ଚର ନମ୍ବର 4ରେ ପଢ଼ି ଦେଇଛି। ତେଣୁ ତୁମେ ଡେସ୍କ୍ରିପସନ୍ ବକ୍ସ ଦେଖିଦେବ କଣ୍ଟିନ୍ୟୁଅସ୍ ଫଙ୍କସନ୍ କହିଲେ କ'ଣ। ସେ କହିବା ପାଇଁ ଚାହୁଁଛି function must be continuous. Second condition କହୁଛି f of minus pi equals to f of plus pi. ମନେ ପକାଅ, ଆମେ ଯେଉଁ ଇଭିନ୍ କଣ୍ଡିସନ୍ ପଢ଼ିଥିଲେ, ଇଭିନ୍ ଫଙ୍କସନ୍ କାହାକୁ କହିବା ନା ଯେତେବେଳେ f of minus x equals to f of x ହେଉଥିଲା, ସେଟାକୁ ଆମେ ଇଭିନ୍ ଫଙ୍କସନ୍ କହୁଥିଲେ। ତ ସେଇଭଳି ଏଇ ଯେହେତୁ ଏ ଫଙ୍କସନ୍ଟା ଏଇ ଇଣ୍ଟରଭାଲ୍ ଡିଫାଇନ୍ କରୁଛି, ତା ସେ ଫଙ୍କସନ୍ଟାର f of minus pi equals to f of pi, ତାମାନେ ଏକ୍ସ ପ୍ଲେସ୍ରେ ମାଇନସ୍ ପାଇ ପୁଟ୍ କରିବ ଆଣ୍ଡ ଏକ୍ସ ପ୍ଲେସ୍ରେ ପ୍ଲସ୍ ପାଇ ପୁଟ୍ କରିବ, ଆନ୍ସର୍ଟା ଯଦି ସେମ୍ ଆସୁଛି, ତାହେଲେ ଆମେ ତାକୁ କହିପାରିବା ୟୁନିଫର୍ମ କନଭର୍ଜେଣ୍ଟ। ଆଉ ଗୋଟେ କଣ୍ଡିସନ୍, ଥାର୍ଡ଼ କଣ୍ଡିସନ୍ କ'ଣ ନା the derivative of f of x is f dash x is piecewise continuous. ମାନେ ଆମକୁ ଯେଉଁ ଫଙ୍କସନ୍ ଦେଇଥିବ, ମନେକର ଫଙ୍କସନ୍ଟା ହେଲା ଏଫ୍ ଅଫ୍ ଏକ୍ସ, ତାର ଡେରିଭେଟିଭଟା ହେଉଛି ଏଫ୍ ଡ୍ୟାସ୍ ଏକ୍ସ। ଯଦି ତାର ଡେରିଭେଟିଭଟା, ଦେଖ, ଏଇଟା ହେଲା ପିଲା ସବୁଠୁ ଇମ୍ପୋର୍ଟାନ୍ସ ପ୍ରପର୍ଟି। ଗୋଟେ ଫଙ୍କସନ୍କୁ ଆମେ ସେତିକି ବେଳେ ୟୁନିଫର୍ମ କନଭର୍ଜେଣ୍ଟ ସିରିଜ୍ କହିପାରିବା ଯେତିକି ବେଳେ ସେଇ ଫଙ୍କସନ୍ର ଡେରିଭେଟିଭଟା ଆମର ପିସ୍ ୱାଇଜ୍ କଣ୍ଟିନ୍ୟୁଅସ୍ ହେଉଥିବ। ଆଉ ପିସ୍ ୱାଇଜ୍ କଣ୍ଟିନ୍ୟୁଅସ୍ ଫଙ୍କସନ୍ କ'ଣ, ମୁଁ ତା ବିଷୟରେ ଅଲରେଡ଼ି କହିଦେଇଛି। ତା ସେ କହୁଛି ଯେ ଯେଉଁ ଫଙ୍କସନ୍ଟାର derivative is piecewise continuous, ତାହେଲେ this condition are satisfied by continuous differentiability periodic function having period 2 pi. ସେ କହୁଛି ଏଇ କଣ୍ଟିନ୍ୟୁଅସ୍ ଆଉ ଡିଫରେନ୍ସିଏବଲ୍ କଣ୍ଡିସନକୁ ଯଦି ସେ ସାଟିସ୍ଫାଏ କରୁଛି, ତାହେଲେ ଆମେ ତାକୁ ୟୁନିଫର୍ମ କନଭର୍ଜେଣ୍ଟ ସିରିଜ୍ କହିପାରିବା। ଦେଖ ପିଲା, ଆଉ ଥରେ କହୁଛି, ଗୋଟେ ଫଙ୍କସନ୍କୁ ଆମେ ସେତିକି ବେଳେ ୟୁନିଫର୍ମ କନଭର୍ଜେଣ୍ଟ କହିବା ଯେତିକି ବେଳେ ସେଟା ଗୋଟେ କଣ୍ଟିନ୍ୟୁଅସ୍ ହେଇଥିବ ଆଉ f of minus pi equals to f of plus pi condition satisfy କରୁଥିବ, ଆଉ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ହେଉଛି ତାର ଡେରିଭେଟିଭଟା must be a piecewise continuous function ହେଇଥିବା ଦରକାର। ବୁଝିହେଲା? ଏବେ ଆମେ କ'ଣ କରିବା ନା ଏଇ ୟୁନିଫର୍ମ କନଭର୍ଜେଣ୍ଟ ସିରିଜ୍ ବା ଗୋଟେ ଫଙ୍କସନ୍ଟାକୁ ଆମେ ଟର୍ମ ବାଇ ଟର୍ମ ଇଣ୍ଟିଗ୍ରେଟ୍ କରିବା। ପ୍ରଥମ କଥା ଆମେ ଦେଖିବା ଇଣ୍ଟିଗ୍ରେସନ୍। ମନେକର ଫୋରିୟର ସିରିଜଟାକୁ ଆମେ ଟର୍ମ ବାଇ ଟର୍ମ ଇଣ୍ଟିଗ୍ରେଟ୍ କରୁଛନ୍ତି। ଗୋଟେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସ ହଉ, ଯାହାର ଫୋରିୟର ଏକ୍ସପାନ୍ସନ୍ କ'ଣ ହେଉଛି ଆମେ ଜାଣିଛନ୍ତି, a naught by two, sorry, a naught by two summation n equals to 1 to infinite a n cos n x plus summation n equals to 1 to infinite, n equals to 1 to infinite bn sin nx. ଇଏ ତୁମର ଗୋଟେ ଫୋରିୟର ସିରିଜ୍ ବୋଲି ଆମେ ଜାଣିଛନ୍ତି, ଯେଉଁ ଜାଗାରେ କି a naught, a n and b n are the Fourier coefficient or Euler formula. ତ ଦେଖ, ଯେଉଁମାନେ ପୁରୁଣା ଭିଡ଼ିଓ ଲେକ୍ଚରକୁ ଦେଖିନ ବା ଯଦି ଫୋରିୟର ସିରିଜ୍ର ତୁମର କିଛି ବି ଆଇଡ଼ିଆ ନାହିଁ, ତାହେଲେ ଲେକ୍ଚରକୁ ତୁମେ ସ୍କିପ୍ କରିପାର। ତୁମର ଏମିତିରେ ବି କୌଣସି ସୁବିଧା ମାନେ ଆସିବନି ତୁମର ପ୍ରଫିଟ୍ରେ। ତେଣୁ ଯେଉଁମାନେ ଆଜି ଲେକ୍ଚରକୁ ନୂଆ ଆସୁଛନ୍ତି, ସେମାନେ ୟା ପୂର୍ବ ଲେକ୍ଚରଟାକୁ ବା ଟିକେ ଟିକେ ବେସିକ୍ ଆଇଡ଼ିଆ ଫୋରିୟର ସିରିଜ୍ ଜାଣିବା ଦରକାର। ତାହେଲେ ଯେତେବେଳେ ଏଇ ସିରିଜଟାକୁ ମୁଁ କ'ଣ କରୁଛି ନା ଇଣ୍ଟିଗ୍ରେଟ୍ କରୁଛି, ଟର୍ମ ବାଇ ଟର୍ମ ଇଣ୍ଟିଗ୍ରେଟ୍ କରୁଛି ଆଉ ତା ଲିମିଟ୍ସ ମନେକର ପୁଟ୍ କରୁଛି, x naught to x limit put କରୁଛି ଆଣ୍ଡ କରୁଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ। ତାହେଲେ ଦେଖ, ଯେତେବେଳେ ଏଫ୍ ଅଫ୍ ଏକ୍ସ ମୁଁ ଇଣ୍ଟିଗ୍ରେଟ୍ କଲି, ଲିମିଟ୍ ଦେଇଛି ଏକ୍ସ not two X, ଏଇଟା ଏ not Bai ଟୁଟା କନଷ୍ଟାଣ୍ଟଟା, ଏ not Bai ଟୁଟା କନଷ୍ଟାଣ୍ଟ ବୋଲି ବାହାରକୁ ଆସିଲା, ବାକି ରହିଛି ୱାନ୍। ଆଉ ୱାନ୍ର ଇଣ୍ଟିଗ୍ରେସନଟା କେତେ କି? ୱାନ୍ର ଇଣ୍ଟିଗ୍ରେସନ୍ ହେଲା ଏକ୍ସ। ତାହେଲେ ଏଇଟା ଲିମିଟ୍ସ ପଡ଼ୁଛି x naught to x। Second କଥା ହେଉଛି, ଏଇ ସେକେଣ୍ଡ ଟର୍ମରେ ଆମର କନଷ୍ଟାଣ୍ଟ କିଏ ନା summation of n equals to one to infinite a n ହେଲା କନଷ୍ଟାଣ୍ଟ। କାହିଁକି ନା ଆମେ ଇଣ୍ଟିଗ୍ରେଟ୍ କରୁଛନ୍ତି ୱିଥ୍ ରେସ୍ପେକ୍ଟ ଟୁ କେତେ? ଡିଏକ୍ସ ଇଣ୍ଟିଗ୍ରେଟ୍ କରୁଛନ୍ତି। ତେଣୁ ଏ ଜାଗାରେ a n cos summation of n equals to one to infinite a ଏନ୍ଟା constant ବାହାରକୁ ଆସିଲା, ବାକି କସ୍ ଏନ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଲା କେତେ? Sine n x by n, sine n x by n। ସେଭଳି ଥାର୍ଡ ଟର୍ମରେ summation of n equals to one to infinite b ଏନ୍ଟା ହେଲା କନଷ୍ଟାଣ୍ଟ, ସେ କନଷ୍ଟାଣ୍ଟ ବାହାରକୁ ଆସିଛି। ବାକି ଏବେ ସାଇନ୍ ଏନ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଲା କ'ଣ? ଇଣ୍ଟିଗ୍ରେସନ୍ ହେଲା minus cos n x by n। ତ ଯେଉଁ minus cos n x by n ହେଲା, ମାଇନସ୍ ସାଇନ୍ଟା ବାହାରକୁ ବାହାରି ଆସିଛି, ବାକି ହେଲା cos n x by n, limits put କରୁଛି ଏକ୍ସ not two X. ଏବେ ଆମେ କହୁଛି, ଆଚ୍ଛା, ଏଇ ଇଣ୍ଟିଗ୍ରେସନ୍ ଯେଉଁଟା ହେଇଛି, ଏଇଟା ଆମର କ'ଣ ହେଉଛି ଦେଖ। ୟାର ପ୍ରତିଟି ଡିନୋମିନେଟର ପାର୍ଟ ଦେଖ, ୟାର ଡିନୋମିନେଟର ପାର୍ଟରେ ଗୋଟେ ଏନ୍ ଟର୍ମ ଆସୁଛି। ଡିନୋମିନେଟର ପାର୍ଟ ଯେଉଁ ଏନ୍ ଟର୍ମ ଆସୁଛି, ଇଏ ଆମକୁ କ'ଣ ପ୍ରମାଣ କରୁଛି ନା it is shows that this is more rapid convergence। ଏଇ ଯେଉଁ ଇଣ୍ଟିଗ୍ରେସନ୍ କଲା ପରେ, ତ ଆମେ ଟର୍ମ ବାଇ ଟର୍ମ ଇଣ୍ଟିଗ୍ରେସନ୍ କଲେ, ସେତେବେଳେ ସିରିଜଟା କ'ଣ ହେଲା? ଆଉ ଟିକେ ଅଧିକରୁ ଅଧିକ କ'ଣ ହେଲା ନା କନଭର୍ଜେନ୍ସ ହେଲା। ଆଉ ମନେ ରଖ, କାହିଁକି ଏଇଟା କନଭର୍ଜେନ୍ସ ହେଲା? କାହିଁକି ନା ଏ ଡିନୋମିନେଟର ପାର୍ଟରେ କେତେ ଅଛି? As n is denominator part, ଯେହେତୁ ଏଇ ସିରିଜର ଡିନୋମିନେଟର ପାର୍ଟ ଗୋଟେ ଏନ୍ ଟର୍ମ ଆସୁଛି, ଏଇ ଏନ୍ ଟର୍ମଟା ଆମକୁ କ'ଣ ଶୋ କରୁଛି ନା ଗୋଟେ ସିରିଜଟା ଆଉ ଟିକେ ଅଧିକରୁ ଅଧିକ କନଭର୍ଜେଣ୍ଟ ହେଉଛି। ଧ୍ୟାନ ଦିଅ, ଏସବୁ କଣ୍ଡିସନ୍ ସେତିକି ସାଟିସ୍ଫାଏ କରିବ ଯେତିକି ବେଳେ ଫଙ୍କସନ୍ଟା କ'ଣ ହେଇଥିବ ନା ୟୁନିଫର୍ମ କନଭର୍ଜେନ୍ସ ହେଇଥିବ। ବୁଝିଗଲା? ଆଉ ୟୁନିଫର୍ମ କନଭର୍ଜେନ୍ସ କ'ଣ ମୁଁ ତା ବିଷୟରେ ଅଲରେଡ଼ି କହିଛି। ଏବେ ଆମେ ଟର୍ମ ବାଇ ଟର୍ମ ଇଣ୍ଟିଗ୍ରେସନ୍ କରିବା, ଡିଫରେନ୍ସିଏଟ୍ କରିବା। ଏବେ ଥାର୍ଡ କଣ୍ଡିସନ୍, ଥାର୍ଡ ପ୍ରପର୍ଟିଜ୍ ଆସୁଛି, ଡିଫରେନ୍ସିଏସନ୍ କରିବା ମାନେ ଡେରିଭେଟିଭ୍ସ କରିବା। ତାହେଲେ ଏଇ ଯେଉଁ ଫୋରିୟର ସିରିଜ୍ ହେଲା ଏଫ୍ ଅଫ୍ ଏକ୍ସ, ଏବେ ଆକୁ ମୁଁ ଟର୍ମ ବାଇ ଟର୍ମ କ'ଣ କରୁଛି ନା ଡିଫରେନ୍ସିଏଟ୍ କରୁଛି with respect to x। First ଟର୍ମରେ F of ଏକ୍ସର ଡେରିଭେଟିଭ୍ସ ହେଲା ଏଫ୍ ଡ୍ୟାସ୍ ଏକ୍ସ ହେଲା, ଏ not Bai two constant. ଆଉ କନଷ୍ଟାଣ୍ଟର କ'ଣ ହେଉଛି ନା ଯେହେତୁ କନଷ୍ଟାଣ୍ଟ ଡେରିଭେଟିଭ୍ ଆମେ କେତେ କହିବା? ଜିରୋ। ବାକି ଏବେ ଯେଉଁ ସେକେଣ୍ଡ ଟର୍ମ ଦେଖେ, ସେକେଣ୍ଡ ଟର୍ମରେ କ'ଣ ହେଉଛି ନା summation of n equals to one to infinite n ହେଲା କନଷ୍ଟାଣ୍ଟ, ଆଉ କସ୍ ଏନ୍ ଏକ୍ସର ଡେରିଭେଟିଭ୍ସଟା ହେଉଛି କେତେ? Minus n sine n x। ତ ମାଇନସ୍ଟା ବାହାରକୁ ଆସିଛି, ଏନ୍ ସାଇନ୍ ଏନ୍ ଏକ୍ସ, ଆଉ ଏଇ ଟର୍ମଟା କନଷ୍ଟାଣ୍ଟ। ସେଇଭଳି ଥାର୍ଡ ଟର୍ମ ଡେରିଭେଟିଭ୍ସ କଲେ summation of n equals to one to infinite b ଏନ୍ଟା ହେଲା କନଷ୍ଟାଣ୍ଟ, କନଷ୍ଟାଣ୍ଟ ବୋଲି ଦେଖ ବାହାରକୁ ଆସୁଛି, ବାକି ହେଲା sine n x derivatives। Sine n x derivative କେତେ ନା ଏନ୍ କସ୍ ଏନ୍ ଏକ୍ସ। ତ ଲେଖିଛି ଏନ୍ କସ୍ ଏନ୍ ଏକ୍ସ। କିନ୍ତୁ ଲକ୍ଷ୍ୟ କର, ଇଣ୍ଟିଗ୍ରେସନ୍ ଯେମିତି କ'ଣ ହେଉଛି ନା ଡିନୋମିନେଟର ପାର୍ଟରେ ଏନ୍ ଟର୍ମସଟା ଆସୁଥିଲା ବୋଲି ଏଇଟା ଆମର ଅଧିକରୁ ଅଧିକ କନଭର୍ଜେନ୍ସ ହେଉଥିଲା। ଯେହେତୁ ଏ ଜାଗାରେ ଯେଉଁ ଏନ୍ ଟର୍ମଟା ନ୍ୟୁମରେଟର ପାର୍ଟରେ ଆସୁଛି, ଏଇ ନ୍ୟୁମରେଟର ପାର୍ଟରେ ଆସିବା ଫଳରେ ଏଇଟା ଆମର କନଭର୍ଜେନ୍ସ ହେଉନାହିଁ। ଏଇଟା କନଭର୍ଜେନ୍ସର ରେଟ୍ଟାକୁ କ'ଣ କରୁଛି? ଡିକ୍ରିଜ୍ କରୁଛି, ଯାହାଫଳରେ କି ସିରିଜଟା ଆମର କ'ଣ ହେଇଯାଉଛି ନା ଡାଇଭର୍ଜେଣ୍ଟ ହେଇଯାଉଛି। ତା ସେ କ'ଣ କହିଛି ନା as n is the numerator part, ଯେହେତୁ ଏନ୍ଟା ଆମର ନ୍ୟୁମରେଟର ପାର୍ଟରେ ରହିଲା, this reduces the rate of a convergence and may result in the differentiated series to divergent. ଏବେ ସିରିଜଟା ଆମର କ'ଣ ହେଇଯାଉଛି? ଡାଇଭର୍ଜେଣ୍ଟ ହେଇଯାଉଛି। ତା ମାନେ ଟର୍ମ ବାଇ ଟର୍ମ ଇଣ୍ଟିଗ୍ରେସନଟା ଆମେ ଗୋଟେ ଫଙ୍କସନର ସେତିକି ବେଳେ କରିପାରିବା ଯେତିକି ବେଳେ ଗୋଟେ ଫଙ୍କସନରେ କ'ଣ ହେଇଥିବ ନା ୟୁନିଫର୍ମ କନଭର୍ଜେନ୍ସ ହେଇଥିବ। ଯଦି ୟୁନିଫର୍ମ କନଭର୍ଜେନ୍ସ ହେଉଛି, ତାହେଲେ ତୁମେ ତାକୁ ଟର୍ମ ବାଇ ଟର୍ମ ଇଣ୍ଟିଗ୍ରେସନ କରିପାରିବ। ଏବେ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା ଯେ କେମିତି ଆମର ଗୋଟେ ଫଙ୍କସନର ଡିଫରେନ୍ସିଏସନଟା କନଭର୍ଜେଣ୍ଟ ହେଉନାହିଁ। ୟା ପାଇଁ ତ ଆମର ଇଣ୍ଟିଗ୍ରେସନ ତ କିଛି ଅସୁବିଧା ହେଲାନି, କିନ୍ତୁ ଡିଫରେନ୍ସିଏସନ କଲାବେଳେ ସେ କ'ଣ ହେଉଛି? ସିରିଜଟା କନଭର୍ଜେଣ୍ଟ ନ ହୋଇ କ'ଣ ହେଉଛି ନା ଡାଇଭର୍ଜେଣ୍ଟ ହେଉଛି। ଏବେ ୟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ଦେଖ, କ'ଣ ସେ ଏକ୍ଜାମ୍ପଲ୍ କହୁଛି। ଦେଖ ପିଲା, ମୁଁ ଅଲରେଡ଼ି ଲେକ୍ଚର ନମ୍ବର 5ରେ ଗୋଟେ ଫଙ୍କସନ୍ ବିଷୟରେ କହିଥିଲି। ତମେ ଚାହିଁଲେ ଲେକ୍ଚର ନମ୍ବର 5କୁ ଦେଖିପାରିବ। ସେ ଲେକ୍ଚର ନମ୍ବର 5ରେ ଗୋଟେ ସ୍କ୍ରିନସଟ୍ ନେଇଯା। ସ୍କ୍ରିନସଟ୍ ଆଗରୁ ପ୍ରଥମ ସ୍କ୍ରିନସଟ୍ ନେଇଯାଇଥିବୁ ବା ୟାର ନୋଟ୍ସ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ୟାର ନୋଟ୍ସଟା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଡେସ୍କ୍ରିପସନ୍ ବକ୍ସରୁ ୟାର ନୋଟ୍ସ ବି ମଧ୍ୟ ଡାଉନଲୋଡ଼ କରିପାରିବ। ଏବେ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଉଛନ୍ତି, ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ଚେକ୍ କରୁଛନ୍ତି ଯେ ଟର୍ମ ବାଇ ଟର୍ମ ଇଣ୍ଟିଗ୍ରେସନ୍ ହେଉଛି କି ନାହିଁ।
ମନେକର ଗୋଟେ function f of x equals to କେତେ ଅଛି? X ଅଛି। ଏବେ f of x equals to x, ୟାକୁ ମୁଁ ଚେକ୍ କରୁଛି ଯେ ଏଇଟା ମୋର ଡିଫରେନ୍ସିଏସନ୍ କଲେ ଏଇଟା କନଭର୍ଜେନ୍ସ ହେଉଛି ନା ନାହିଁ। ତାହେଲେ consider a function f of x equals to x which is defined in interval minus pi to pi। ତା ମାନେ ଏର ପିରିୟଡ଼ କେତେ ଅଛି ନା ଏର ପିରିୟଡ଼ ଅଛି 2 ପାଇ ପିରିୟଡ଼ ଅଛି। ଦେଖ, ଏଇ ପ୍ରୋବ୍ଲେମ୍ସଟା ଅଲରେଡ଼ି ମୁଁ କ'ଣ କରିଥିଲି ନା ପ୍ରୋବ୍ଲେମ୍ସଟା ଅଲରେଡ଼ି ମୁଁ କରିଦେଇଥିଲି। ଏବେ ସିମ୍ପଲ୍ କଥା ହେଉଛି, ତାହେଲେ ଗୋଟେ ଫୋରିୟର ସିରିଜ୍, ୟାର ଫୋରିୟର ସିରିଜଟା କ'ଣ ହେଉଛି ନା ଫୋରିୟର ସିରିଜଟା ହେଉଛି କ'ଣ? F of x equals to a naught f of x equals to x equals to a naught by 2 plus summation of n equals to 1 to infinity a n cos nx plus summation of n equals to 1 to infinity bn sin nx, bn sin nx। ଇଏ ତ ରହିଲା ଗୋଟେ ଫୋରିୟର ସିରିଜର ଏକ୍ସପାନସନ୍। ତାହେଲେ ଏଇ ଜାଗାରେ a naught, a ନଟ୍ଟା a naught, a n, b n are the Fourier coefficient। ଆଉ ଫୋରିୟର କୋଫିସିଏଣ୍ଟ ବା ଅଏଲର ଫର୍ମୁଲା ଆମେ ଜାଣିଛନ୍ତି, ଏ ନଟ୍ଟା ହେଲା integration 1 by pi minus pi to pi f of x dx, ଏ ତୁମେ ଜାଣିଛ। ସେମିତି ଏ ଏନ୍ଟା କ'ଣ ଜାଣିଛ ନା where a naught, a n, b n, a ଏନ୍ଟା ହେଲା 1 by pi integration minus pi to pi f of x cos nx dx and bn ଟା ହେଲା 1 by pi integration minus pi to pi f of x sin nx dx। ତାହେଲେ ଏବେ ଆମେ ଏଇ a naught, a n, b n ବାହାର କରିବା। ମୋର ଏମ୍ ହେଉଛି ମୁଁ ଚେକ୍ କରୁଛି ଯେ ଏଇ ଯେଉଁ ଗୋଟେ ଫଙ୍କସନ୍ ନେଉଛି f of x equals to x ବୋଲି ନେଉଛି, ଏଟାକୁ ମୁଁ ଚେକ୍ କରୁଛି ଏଟା ଡିଫରେନ୍ସ ଏଟା କ'ଣ ହେଉଛି ମୋର କନଭର୍ଜେନ୍ସ ହେଉଛି ନା ନାହିଁ ବା କାହିଁକି କନଭର୍ଜେନ୍ସ ହେଉନି। ଆମର କନଭର୍ଜେନ୍ସ ପାଇଁ ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଦେଖିବା ତାର ଡେରିଭେଟିଭଟା, ମାନେ ଏଫ୍ ଅଫ୍ ଏକ୍ସ ଯେଉଁ ଫୋରିୟର ସିରିଜ୍ ହେଲା, ୟାର ଡେରିଭେଟିଭ୍ସଟା ଆମର ପିସ୍ ୱାଇଜ୍ କଣ୍ଟିନ୍ୟୁଅସ୍ ହେଉଛି ନା ନାହିଁ। ଯଦି ଏଇ ଏଫ୍ ଅଫ୍ ଏକ୍ସଟା ମୋର ପିସ୍ ୱାଇଜ୍ କଣ୍ଟିନ୍ୟୁଅସ୍ ହୁଏ, ତାହେଲେ ସେଟାକୁ ୟୁନିଫର୍ମ କନଭର୍ଜେନ୍ସ ସିରିଜ୍ କୁହାଯାଇପାରିବ। ଯଦି ହେଉନି ତ କୁହାଯିବନି। ଆମେ ଚେକ୍ କରୁଛନ୍ତି ସେଟା ହେଉଛି ନା ହେଉ ନାହିଁ। ତାହେଲେ ମୋର କାମ ହେଲା f of x equals to ଯେଉଁ ଏକ୍ସ ଦେଇଛି, ମୋର ପ୍ରଥମ ଲକ୍ଷ୍ୟ ହେଲା ମୁଁ ୟାକୁ ଫୋରିୟର ସିରିଜ୍ରେ କନଭର୍ଟ କରୁଛି। ଫୋରିୟର ସିରିଜ୍ କନଭର୍ଟ କରିବା ପାଇଁ ମୋତେ ଏ not, A N ଆଉ ବି ଏନ୍ ଦରକାର, କାହିଁକିନା ଏଇଟା ହେଲା ମୋର ଆକ୍ଚୁଆଲି ଫୋରିୟର ସିରିଜ୍। ତାହେଲେ f of x ହେଲା 1 by pi minus pi to pi f of x କହିଲେ ଏକ୍ସ ଡି ଏକ୍ସ। ଦେଖ ତାର ଏକ୍ସଟା ହେଲା ଅଡ୍ ଫଙ୍କସନ୍, ଆଉ ଆମେ ଜାଣିଛନ୍ତି ଅଡ୍ ଫଙ୍କସନ୍ ଇଣ୍ଟିଗ୍ରେସନ୍, ଗୋଟେ ଅଡ୍ ଫଙ୍କସନ୍ର integration minus a to a ଏଟା ହେଉଛି କେତେ? ଜିରୋ। କିନ୍ତୁ ଇଭିନ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍ କେତେ ନା even function integration minus a to a ଏଟା ହେଉଛି two times of even function 0 to a। ଏଇ ପ୍ରପର୍ଟିଜ୍ ଆମେ ଅଲରେଡ଼ି ଜାଣିଛନ୍ତି। ତାହେଲେ ଯେହେତୁ ଏକ୍ସ ହେଲା odd function, odd function integration minus pi to pi କେତେ ହେଉଛି? ଜିରୋ। ସେଇଭଳି ଏଠି ଏଫ୍ ଅଫ୍ ଏକ୍ସଟା କେତେ ହେଇଛି? ଏକ୍ସ ଅଛି। ତାମାନେ 1 by pi minus pi to pi x cos n x dx। ଲକ୍ଷ୍ୟ କର, ଏଇ ଜାଗାରେ ତୋର ଏକ୍ସଟା ହେଲା କେଉଁ ଫଙ୍କସନ୍ ନା ଏକ୍ସଟା ତୋର ହେଲା ଅଡ୍ ଫଙ୍କସନ୍, ଆଉ କସ୍ ଏନ୍ ଏକ୍ସଟା ହେଲା କ'ଣ? Even function। Odd into even, odd into even ହେଉଛି କେଉଁ ଫଙ୍କସନ୍? ଅଡ୍ ଫଙ୍କସନ୍। ତ ଯେତେବେଳେ ଗୋଟେ odd function, odd function integration minus pi to pi କେତେ ହେବ? ସିମ୍ପଲ୍ ନା ଜିରୋ ହେବ। ସେଇଭଳି ବି ଏନ୍ ବାହାର କରିବି। B n 1 by pi integration minus pi to pi f of x sin n x dx, 1 by pi integration minus pi to pi f of ପ୍ଲେସ୍ରେ put କରୁଛି x sin nx dx। Here x is the odd function, sin nx is the odd function. Odd into odd କ'ଣ ଦଉଛି ତୋତେ ନା odd into odd ହେଲା ଇଭିନ୍ ଫଙ୍କସନ୍। ତ ଆମେ କହିଲେ even function properties minus a to a କେତେ ହେଇଯିବ? ଟୁ ଟାଇମ୍ସ ହେଇଯିବ। ତାହେଲେ ୟାକୁ ମୁଁ ଲେଖିପାରିବି କ'ଣ ନା ଟୁ ଟାଇମ୍ସ କହିଲେ ଟୁ ବାଇ ପାଏ, ୟାକୁ ମୁଁ ଲେଖିପାରୁଛି 2 by pi integration 0 to pi, 0 to pi x sin nx dx, x sin nx dx। ଏବେ ଆକୁ ଆମେ ଇଣ୍ଟିଗ୍ରେଟ୍ କରିବା, ଲେବନିଜ୍ ସକ୍ସେସିଭ୍ ଇଣ୍ଟିଗ୍ରେଟ୍ ପକେଇବ। ଏଟା ଆପ୍ଲାଏ କ'ଣ କରିବ? ଲେବନିଜ୍ ସକ୍ସେସିଭ୍ ଇଣ୍ଟିଗ୍ରେଟ୍କୁ ତୁମେ ଆପ୍ଲାଏ କରିବ। ଏଟା ମୁଁ ଏକ୍ସ ପ୍ଲେସ୍ଟାକୁ ୟୁ ନେଉଛି, ସାଇନ୍ ଏନ୍ ଏକ୍ସଟାକୁ ଭି ନେଉଛି। ମନେ ପକାଅ, ଲେବନିଜ୍ ସକ୍ସେସିଭ୍ ଇଣ୍ଟିଗ୍ରେସନ୍ କ'ଣ କହିଛି? ସେ କହିଛି ୟୁ ଭି ର ଇଣ୍ଟିଗ୍ରେସନ୍ ହେଲା u v one minus u dash v two plus u double dash v three minus ଏଇଭଳି ହେବ। ହେଲା ଲେବନିଜ୍ ସକ୍ସେସିଭ୍ ଇଣ୍ଟିଗ୍ରାଲ। You dash କହିଲେ ୟୁର ଡେରିଭେଟିଭ୍ସ, you double dash କହିଲେ you ଡ୍ୟାସ୍ର ଡେରିଭେଟିଭ୍ସ, V1 କହିଲେ v ର ଇଣ୍ଟିଗ୍ରେସନ୍, V2 କହିଲେ V1 ର ଇଣ୍ଟିଗ୍ରେସନ୍। ତାହେଲେ ଏବେ ମୁଁ u place ନେଇଛି x, v place ନେଇଛି sin x n x। ତାହେଲେ ଏଟା bn equals to କ'ଣ ହେଉଛି ନା 2 by pi। Simple କଥା, ମୁଁ ଲେବନିଜ୍ ସକ୍ସେସିଭ୍ ଇଣ୍ଟିଗ୍ରାଲ ପୁଟ୍ କରିବି, ମାନେ u v1 ମାନେ u x sin n x ର ଇଣ୍ଟିଗ୍ରେସନ୍, v1 କହିଲେ integration, sin n x integration କେତେ ନା minus cos nx by n minus u dash, u dash means u ର ଡେରିଭେଟିଭ୍ସ ମାନେ x ର ଡେରିଭେଟିଭ୍ସ 1, v2 means v1 ର ଇଣ୍ଟିଗ୍ରେସନ୍, ମାନେ ବ୍ରାକେଟ୍ ଅଫ୍ ଇଣ୍ଟିଗ୍ରେସନ୍ କେତେ ହେବ ନା ମାଇନସ୍ sin nx। ଏଇ n ଟା ବାହାରେ ଅଛି, ଆଉ ଗୋଟେ n ହେଲା। ଲିମିଟ୍ସ ପୁଟ୍ କରୁଛି 0 ଟୁ ପାଇ। ଏବେ ସିମ୍ପଲ୍ କଥା, ଲିମିଟ୍ସ ପୁଟ୍ କରୁଛି, upper limit to lower limit put କରୁଛି। ତାହେଲେ କେତେ ହେଲା? Bn equals to 2 by pi, x ପ୍ଲେସ୍ରେ ଏବେ ଅପର ଲିମିଟ୍ ପାଇ ପୁଟ୍ କରୁଛି, ଏ ମାଇନସ୍ଟା ଅଛି, minus pi cos n pi by n। First ମୁଁ ଅପର ଲିମିଟ୍ ପୁଟ୍ କରୁଛି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ଏଟା ହେଲା 1 by n square sin n pi। ଏବେ minus lower limit, minus lower limit, x place lower limit 0, ତ 0 ଇଣ୍ଟୁ ସମଥିଙ୍ଗ କେତେ? 0। ଏବେ sin n, n ଜାଗାରେ 0, x ଜାଗାରେ 0 ପୁଟ୍ କର, lower limit sin n into 0, sin 0ଟା କେତେ? 0 ହେଲା ପ୍ଲସ୍ 0। ଏବେ ଇଏ ତୋର କେତେ ହେଉଛି ନା bn equals to ହେଲା 2 ବାଇ ପାଇ, ଏ ତ ହେଲା ମାଇନସ୍ ପାଇ, ଏ ତଳେ n ଅଛି, cos n pi, cos n pi କେତେ ନା cos n pi ହେଉଛି minus 1 to the power n। ତାହେଲେ ଆକୁ ମୁଁ ସଜାଇକି ଲେଖୁଛି, ପାଇକୁ ପାଇ କ୍ୟାନସେଲ୍, ବାକି ଯେଉଁ ରହିଲା 2 minus 2 by n minus 1 to the power n, ଏ ମାଇନସ୍ଟା ଅଛି ନା, ୟାକୁ ମୁଁ ଏମିତି ଲେଖିପାରିବି କି ଯେ bn equals to 2 by n minus 1 into minus 1 to the power n। Minus 1 ମତଲବ କିଛି ନାହିଁ ଯେ ପାୱାର କେତେ ଥିବ? 1 ଥିବ। ତାହେଲେ ଏଇଟା କେତେ ଅଛି ନା 2 by n minus 1 to the power n plus 1। ଏବେ ତାହେଲେ a not ହେଲା 0, a n ହେଲା 0, କିନ୍ତୁ bn ଟା କେତେ ହେଲା ନା 2 by n minus 1 to the power 1 plus n, minus 1 to the power 1 plus n। ତେବେ a not, a n ଆଉ bn ପାଇଗଲୁ। ଏବେ ଫୋରିୟର ସିରିଜ୍ ମାନେ ଇକ୍ୱେସନ୍ 1ରେ a not, a n ଆଉ bn ର ଭ୍ୟାଲ୍ୟୁ ପୁଟ୍ କର। ଏ ଭ୍ୟାଲ୍ୟୁ ପୁଟ୍ କର, ଦେଖ କ'ଣ ହେଉଛି। ତାହେଲେ ଫୋରିୟର ସିରିଜଟା କ'ଣ ହେଉଛି? ସ୍କ୍ରିନସଟ୍ ନେଇଯା। ମୋତେ ଫୋରିୟର ସିରିଜ୍ କ'ଣ ଅଛି ନା ଫୋରିୟର ସିରିଜଟା ଅଛି ମୋର, ଏଇ ଯେଉଁ ଇକ୍ୱେସନ୍ 1ଟା ହେଲା ମୋର ଫୋରିୟର ସିରିଜ୍। ତାହେଲେ ଇକ୍ୱେସନ୍ 1 ଯେଉଁ ମୋର ଫୋରିୟର ସିରିଜ୍ ଅଛି, ଏବେ ଫୋରିୟର ସିରିଜଟା କ'ଣ ହେଇଯିବ ନା a not, a n ଆଉ bn ପ୍ଲେସ୍ରେ ତୁ ତାର a not, a n ଆଉ bn ର ଭ୍ୟାଲ୍ୟୁ ପୁଟ୍ କରିବୁ। ତାହେଲେ ଏଇଟା କ'ଣ ହେବ? ଏଇଟା ହେବ f of x equals to a naught by 2 plus, sorry, a naught ତ 0 ହେଇଗଲା, ଏ ଟର୍ମଟା କ୍ୟାନସେଲ୍ ହେବ, a n ଟା ବି 0, ସେକେଣ୍ଡ ଟର୍ମ ବି କ୍ୟାନସେଲ୍। ବାକି bn ପ୍ଲେସ୍ରେ ମୁଁ କେତେ ପୁଟ୍ କରିବି? ଏଇ ଭ୍ୟାଲୁଟା ପୁଟ୍ କରିବି। ତାହେଲେ ଆଉ କେତେ ହେବ ନା summation of n equals to 1 to infinite, bn ଜାଗାରେ ପୁଟ୍ କରୁଛି 2 by n minus 1 to the power 1 plus n ହେଲା sin nx। ତାହେଲେ ସଜାଇ ଦେଉଛି ଟିକେ, f of x equals to 2ଟା constant ବାହାରକୁ ଆସିଲା, ବାକି ହେଲା n equals to 1 to infinite minus 1 to the power 1 plus n ହେଲା sin nx by n। ଏବେ ଏଇ ଯେଉଁ ଇକ୍ୱେସନ୍ ରହିଲା, ଏ ତ ହେଲା Fourier series f of x equals to x। F of x question କେତେ ଅଛି? X ଅଛି, ତ f of x equals to x। ତାକୁ ଭଲସେ ଦେଖ। ଏବେ ତୁ ତାକୁ ଡିଫରେନ୍ସିଏଟ୍ କରିବୁ, f of x equals to x। ବୁଝିଲା? ଏବେ ଦେଖ କ'ଣ ହେବ। ଏବେ ଆମେ ଡିଫରେନ୍ସିଏଟ୍ କରୁଛି, ଏବେ ଟର୍ମ ବାଇ ଟର୍ମ ଡିଫରେନ୍ସିଏଟ୍ କରୁଛି, term by term differentiating, term by term differentiating। ଏଇ ଉପରେ ଇକ୍ୱେସନଟା ମୁଁ ଟର୍ମ ବାଇ ଟର୍ମ ଡିଫରେନ୍ସିଏଟ୍ କରୁଛି। ଟର୍ମ ବାଇ ଟର୍ମ ଡିଫରେନ୍ସିଏଟ୍ କଲେ ଗୋଟା କ'ଣ ହେବ ନା f dash x equals to 2 ତ କନଷ୍ଟାଣ୍ଟ ବାହାରେ ତ ଅଛି, summation of n equals to 1 to infinite a minus 1 to the power 1 plus n by n sin nx, ଏଟା ତ କନଷ୍ଟାଣ୍ଟ ନା, ବାକି sin nx ର ଡେରିଭେଟିଭ୍ସ କେତେ? Sin nx derivative ହେଉଛି n cos nx, ତାହେଲେ n କୁ n କ୍ୟାନସେଲ, ତାହେଲେ ରହିଲା f dash x equals to 2 summation of n equals to 1 to infinite minus 1 to the power 1 plus n cos nx। ଏବେ ଦେଖିଲୁ, ଏଇ ଯେଉଁ ତୋର ହେଲା ଡିଫରେନ୍ସିଆଲଟା, ଏଇଟା କନଭର୍ଜ ହେଉଛି କି?
ଚେକ୍ କର, ୟୁନିଫର୍ମ କନଭର୍ଜେନ୍ସ କଣ୍ଡିସନ ଆପ୍ଲାଏ କର। ଦେଖ, ଏଟା ପିସ୍ ୱାଇଜ୍ କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେଉଛି କି? ଏଟା ପିସ୍ ୱାଇଜ୍ କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେଉନାହିଁ। ଯେହେତୁ ଏଟା ପିସ୍ ୱାଇଜ୍ କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେଉନି, it is not convergent. ତା ମାନେ ଆମେ ଦେଖିଲେ ଯେ ଟର୍ମ ବାଇ ଟର୍ମ ଇଣ୍ଟିଗ୍ରେସନ୍ ୟାକୁ କଲେ, କିନ୍ତୁ ଟର୍ମ ବାଇ ଟର୍ମ ଇଣ୍ଟିଗ୍ରେସନ୍ କଲେ ଏଟା କନଭର୍ଜେଣ୍ଟ ହେଉନାହିଁ। ଅର୍ଥାତ୍ term by term integration only permissible when the series is uniform convergent. ଯେତେବେଳେ ଗୋଟେ ସିରିଜଟେ ୟୁନିଫର୍ମଲି କନଭର୍ଜେଣ୍ଟ ହେଉଥିବ, ତମେ ତାକୁ ହିଁ ଟର୍ମ ବାଇ ଟର୍ମ ଇଣ୍ଟିଗ୍ରେଟ୍ କରି ଡିଫରେନ୍ସିଏଟ୍ କରିପାରିବ। ଯଦି ସେଇଟା ୟୁନିଫର୍ମ କନଭର୍ଜେଣ୍ଟ ସିରିଜଟା, ତାହେଲେ ତ ଟର୍ମ ବାଇ ଟର୍ମ ଡିଫରେନ୍ସିଏଟ୍ କରିହେଉଛି, ଅଦରୱାଇଜ୍ କରିହେବ ନାହିଁ। ଠିକ୍ ଅଛି। ଆଉ ୟା ପରେ ଆମେ ଆଉ ଗୋଟେ ଲେକ୍ଚର ଅପଲୋଡ଼ କରିବା, ସେଟା ହେଲା ତୁମ ଲାଷ୍ଟ ଲେକ୍ଚର। ତୁମେ ଭିଡ଼ିଓକୁ ଭଲସେ ଦେଖିବ। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ହେଇଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.